ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ସେଠି ଆପଣ ସକ୍ସେସର ସହିତ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବହୁତ ଗୁଡ଼ିଏ ସମସ୍ୟା ରହିଛି। ଆପଣ ଦାୟିତ୍ୱ ନେବା ପରେ କାହାକୁ ପ୍ରାୟୋରିଟି ଦେବେ? କାରଣ ଏଇଟା ଗୋଟେ ନିର୍ବାଚନର ବର୍ଷ ଏବଂ ଲୋକଙ୍କର ଆଶା ମଧ୍ୟ ଅଧିକ।
ଖୋର୍ଦ୍ଧା ଜିଲ୍ଲା ଆମର ଓଡ଼ିଶାର one of the most important district। ଆଉ ଆଜି ମୁଁ ତାର district collector charge ନେଇଛି ଆଜି ମୁଁ। ଆଉ ସେଥିରେ ମେନଲି ଆମର ଯେତିକି ସବୁ ବିଭିନ୍ନ ଲୋକାଭିମୁଖୀ ସ୍କିମ୍ସ, ପ୍ରୋଗ୍ରାମ୍ସ ଅଛି, ସେଟା ଗୋଟେ ପ୍ରାଧାନ୍ୟ ରହିବ। ଆଗାମୀ ଦିନରେ ଇଲେକ୍ସନ ମଧ୍ୟ, ନିର୍ବାଚନ ଆସୁଛି, ସେଟା କିଭଳି ଭାବରେ, କେମିତି ସେଟା ପୁରା free, fair, smooth election, accessible election ହେଇପାରିବ, ସେ ଦିଗରେ ମଧ୍ୟ ଆମେ କାମ କରିବା। ଆଉ ତା ଛଡ଼ା ଯାହା ଯାହା ଇସ୍ୟୁଜ ଗୁଡ଼ା ରହିଛି ଡେଫିନେଟଲି, ଆଉ ଯୋଉମାନେ ଯୋଉ ପ୍ରୋଜେକ୍ଟ ଗୁଡ଼ା ଚାଲିଥିବ ପ୍ରିଭିୟସ୍ ଆଡମିନିଷ୍ଟ୍ରେସନ ତରଫରୁ, ତାକୁ କଣ୍ଟିନ୍ୟୁ କରିବାର ମଧ୍ୟ ଚେଷ୍ଟା ରହିବ। ଏବଂ ଟାଇମ୍ ଟୁ ଟାଇମ୍ ଆପଣମାନଙ୍କର ସହଯୋଗରେ ଯୋଉ ଲୋକମାନଙ୍କର ଗ୍ରିଭାନ୍ସେସ୍ ଗୁଡ଼ା ଆସିବ କିମ୍ବା ଯୋଉ ଇନଷ୍ଟିଟ୍ୟୁସନ୍ସ କିମ୍ବା ଇଣ୍ଡଷ୍ଟ୍ରିଜ କି ବିଭିନ୍ନ ପ୍ରକାର ଯୋଉ ସମସ୍ୟା ଗୁଡ଼ା ରହିବ, ଆପଣଙ୍କର ଜରିଆରେ ଆମେ ଜାଣିଲା ପରେ ତାର ଗୋଟେ ସ୍ଥାୟୀ ନିରାକରଣ ମଧ୍ୟ କରିବୁ ବୋଲିକି ଆମର ଆଶା ଅଛି।
ଆଜ୍ଞା ସାର୍।